ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ କେ ନ୍ୟୁଜ୍ର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 8 ତାରିଖ ଜାନୁଆରୀ ମାସ 2019 ମସିହା ମଙ୍ଗଳବାର। କ'ଣ ରହିଛି ପ୍ରତ୍ୟେକ ରାଶିର ଦିନ ଆଜି କେମିତି କଟିବ? ତ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ? ଆଜିର ଦିନରେ ଆପଣଙ୍କର କୌଣସି ଦୂର ଜାଗାକୁ ତ ଯାତ୍ରା କରିବେ, କର୍ମରେ ପରିବର୍ତ୍ତନ ସହିତ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣ ସଫଳତା ଲାଭ କରିବେ। କିନ୍ତୁ ଆଉ ଗୋଟେ କଥା, ନିଜର ମନମୋଟ ଆଜି ଯାହା ମନକୁ ଆସିବ ସେଇଆ କରିବେ, ସେମିତି ଆଜି ଦିନ କରନ୍ତୁନି। ଏ ହୁଏତ ଆପଣଙ୍କୁ କିଛି ବିପଦ ଆଡ଼କୁ ଆଣିପାରେ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। କ'ଣ ରହିଛି ବୃଷ ରାଶିର ଆଜିର ଦିନ? ଯଦି ଆପଣଙ୍କର ବୃଷ ରାଶି ଅଛି ତ ସୁନ୍ଦର ଭାବରେ ଆଜି ଆପଣ ଆପଣଙ୍କର ପାର୍ଟନରଙ୍କୁ ନେଇ କୌଣସି ଦୂର ଜାଗାକୁ ଯାତ୍ରା କରିବେ। ଯଦି ଆପଣଙ୍କର ସ୍କୁଲ ରିଲେଟେଡ଼୍ କିଛି ବିଜନେସ୍ ଥିଲା, ପ୍ଲେ ସ୍କୁଲ ହେଉ ବା ସ୍କୁଲ ବନେଇଛନ୍ତି, ସ୍କୁଲକୁ ନେଇ କିଛି ଥିଲା, ଏଥିରେ ଆଜି ଲାଭବାନ ହେବେ। କିମ୍ବା ଯଦି ନୂଆ ପ୍ଲାନିଂ କରୁଛନ୍ତି ସେଇ ରିଲେଟେଡ଼୍ ଆପଣଙ୍କର ଧର୍ମ ସମ୍ବନ୍ଧୀୟ ହେଉ ବା ସ୍କୁଲ କଲେଜ ହେଉ, ଆକୁ ନେଇ କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ନିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଏ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚୟ ଭାବରେ ଆଣିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଆଜି କିଛି ବସ୍ତ୍ର ଯଦି ପାରୁଛନ୍ତି କୌଣସି ନାରୀଙ୍କୁ ଆଜି କୌଣସି ବସ୍ତ୍ରର ଉପହାର ଦିଅନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। କ'ଣ ରହିଛି ମିଥୁନ ରାଶିର ଆଜିର ଦିନ? ଆଜିର ଦିନରେ ଆପଣ ବହୁତ ରାଗିଯିବେ, ଆପଣ ଭୁଲ କରିବେ, କିନ୍ତୁ ଆଜି ଆପଣ କିଛି କଥା କହିବେ, ମିଛ କଥା କହିବେ, ଏ କଥା ଆପଣଙ୍କର ସାମ୍ନାକୁ ଆସିବ ଆଉ ତାକୁ ନେଇକି ଆଉ କିଛି ବିବାଦ ଘନେଇବ। କାହାକୁ ଆଜି କିଛି ନ କହିକି ଚୁପ୍ ରହିଯିବା ବେଶ ଭଲ ରହିବ, କାରଣ ସାମ୍ନାକୁ ଜିନିଷ ଆସିବାଟା ଠିକ୍ ନୁହେଁ। ଯାହା କହୁଛନ୍ତି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତାରେ ଆପଣଙ୍କର ଆଜି ବିଶେଷ ଭାବରେ ସମସ୍ୟା ଆସିବ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କ'ଣ ରହିଛି କର୍କଟ ରାଶିର ଆଜିର ଦିନ? ରାତ୍ର ସମୟରେ ଯଦି ଆପଣଙ୍କର ଶରୀରରେ କୌଣସି ଯାଦୁ ଟୋନା ସ୍ପିରିଟ୍ ଆକୁ ଯଦି ଆପଣଙ୍କର ଭୟ ଥାଏ, ତେବେ ରାତ୍ର ସମୟରେ ଆଜି କୁଆଡ଼େ ଯାଆନ୍ତୁନି ବା ସେଭଳି ଏକ ଜାଗାକୁ ଏକା ଏକା ଯାତ୍ରା ନ କରିବା ଭଲ ରହିବ। କିଛି ମାଇଣ୍ଡ ଆପଣଙ୍କର ଅପସେଟ୍ ହେବ ଏବଂ ତାକୁ ନେଇ ଆପଣ ଚିନ୍ତାରେ ରହିଯିବେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିଲେ ବି ପରିବାରର ସମସ୍ୟା ଆପଣଙ୍କୁ ଆଜି ଲାଗିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି କଞ୍ଚା କ୍ଷୀର ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 2 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। କ'ଣ ରହିଛି ସିଂହ ରାଶିର ଆଜିର ଦିନ? ଯଦି କାହା ପାଖରୁ ଆପଣ ଅର୍ଥ ଆଣିଥିଲେ ସେ ଅର୍ଥକୁ ଆଜି ଆପଣ ଦେଇଦିଅନ୍ତୁ। ଅର୍ଥ କେବେ ବାକି ପକେଇକି ରଖନ୍ତୁନି, କାରଣ ବାକି ଥିବା ଅର୍ଥ ଆଜି ଆପଣଙ୍କୁ କିଛିଟା ସମସ୍ୟା ଆଡ଼କୁ ଆଣିବ। ଶତ୍ରୁ ଜୟ କରିବେ ଏବଂ ତା ସହିତ ସାମାଜିକ ପ୍ରତିଷ୍ଠାରେ କିଛିଟା ବାଧା ଆସିବ ଆପଣଙ୍କର ଆଜି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଆଖୁ ରସ ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କ'ଣ ରହିଛି କନ୍ୟା ରାଶିର ଆଜିର ଦିନ? ଯଦି ଆପଣ କୌଣସି ସରକାରୀ କର୍ମ କରିଛନ୍ତି ଏବଂ ଆଜି କିଛି ଅର୍ଥ ଆପଣଙ୍କୁ କିଏ ଦେଉଛନ୍ତି ଲାଞ୍ଚ ହିସାବରେ, ଆଜି ନିଅନ୍ତୁନି। ଆପଣଙ୍କୁ ହୁଏତ କୌଣସି ଚକ୍ରାନ୍ତ କରିକି ଆପଣଙ୍କୁ ଦେଇପାରିଥାନ୍ତି, ସେ ଦିଗରୁ ଆପଣ ଆଜି ଆଭଏଡ଼ କରିନିଅନ୍ତୁ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ତେବେ ଏ ଦିଗରେ ଆଜି ଆପଣଙ୍କୁ କିଛିଟା ସଫଳତା ମିଳିବ। ସାନ ଭାଇ ଭଉଣୀଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣଙ୍କୁ ଆଜି ଅପେକ୍ଷା କରିକି ରହିଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ହନୁମାନଙ୍କୁ ଆଜି କର୍ପୂରର ଆଳତି ସହିତ ଘିଅର ଦୀପ ବି ଅର୍ପଣ କରନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। କ'ଣ ରହିଛି ତୁଳା ରାଶିର ଆଜିର ଦିନ? ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଉପରିସ୍ଥ କର୍ମଚାରୀ ଯିଏ ଅଛନ୍ତି ତାଙ୍କଠାରୁ ଢେର ଢେର ସାରା ସମ୍ମାନ ପାଇବେ, ଗେଟଅପ୍କୁ ନେଇ ବହୁତ ପ୍ରଶଂସା ପାଇବେ। ଯଦି ଜର୍ଣ୍ଣାଲିଜିମ୍ କୋର୍ସ କରୁଛନ୍ତି ବା ସେ କ୍ଷେତ୍ରରେ ଆପଣ କୌଣସି ବି କର୍ମ କରୁଛନ୍ତି, ତାକୁ ନେଇ ଆଜି ପ୍ରଶଂସା ପାଇବେ, ବହୁତ ଭଲ ଅଛି ଏଇ କ୍ଷେତ୍ରରେ ବିଶେଷ ଭାବରେ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। କ'ଣ ରହିଛି ବିଛା ରାଶିର ଆଜିର ଦିନ?
ଯଦି ଆପଣଙ୍କର ବିଛା ରାଶି ଅଛି, ବହୁତ ଦିନରୁ ଆପଣ ଯେଉଁ କାମ କରିଥିଲେ ତାକୁ ସକ୍ସେସ୍ ପାଉନଥିଲେ, ଆଜି ପ୍ରଶଂସା ପାଇବେ, ସକ୍ସେସ୍ ବି ଆସିବ। ବହୁତ ପୁରୁଣା କଥା କିଛି ବିବାଦ ଥିଲା, ତାହା ଆଜି ତୁଟିଯିବ, ଏ ଆପଣଙ୍କ ପାଇଁ ଖୁସି ଦେବ। କୌଣସି ନାରୀ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଗୁଡ଼ ଜଳରେ ଆପଣ ସ୍ନାନ କରନ୍ତୁ, ଏ ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ କ'ଣ ରହିଛି। ଧନୁରାଶିର ଆଜିର ଦିନ ପେଟ ସମସ୍ୟା କିଛି ରହିବ ଏବଂ ତା ସହିତ ଭାଇ ଭଉଣୀଙ୍କୁ ନେଇ କିଛିଟା ସମସ୍ୟା, ଖାଦ୍ୟ କଷ୍ଟ ରହିଛି। ଯେଭଳି ଭାବରେ ଆଜି ଯାହା ଆପଣଙ୍କର କାମ ଅଛି ସେ ଅନୁସାରେ କରନ୍ତୁ, ଅଲଗା କାମରେ ହାତ ଲଗାନ୍ତୁନି। ଏ ଆପଣଙ୍କୁ ସଫଳତା ତ କେବେ ଦେବନି, କିନ୍ତୁ କିଛିଟା ବିପଦ ଆଡ଼କୁ ଆଣିବ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଓಂ ବୃଂ ବୃହସ୍ପତେ ନମ ଯେତେ ଅଧିକ ପାଠ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି। ମକର ରାଶିର ଆଜିର ଦିନ, ଯଦି ଆପଣଙ୍କର ମକର ରାଶି ଅଛି ତେବେ କୌଣସି କଥାକୁ ନେଇକି ଆଜି କାହାକୁ ପଚରା ଉଚରା କରନ୍ତୁନି, ଟିକେ ରହିଯାଆନ୍ତୁ। ସମୟ ଠିକ୍ ସମୟରେ ସମସ୍ତଙ୍କୁ ଠିକ୍ ଜବାବ ଦେଇଥାଏ। କିଛି କଥା କାହା ପାଖକୁ ବି ଶୁଣିକି କାନ କଥା ଶୁଣା କି ଆପଣଙ୍କ କାନରେ କ'ଣ କହିଲେ ତାକୁ ଶୁଣି ଆଉ କାହାକୁ ଆଜି ପଚାରନ୍ତୁନି। ଏ କଥା ବିବାଦ ନେବ, ବିବାଦ ଆଡ଼କୁ ଯିବ, ତେଣୁ ଚୁପ୍ ରହିଯିବାଟା ବେଟର୍ ରହିବ। କୌଣସି ବସ୍ତ୍ର ସହିତ ଆପଣଙ୍କର ବସ୍ତ୍ରକୁ ନେଇକି କିଛି କମେଣ୍ଟ କରିବେ ଏବଂ ଆପଣ ଚୁପ୍ ରହିବେ, କାରଣ ଏ କମେଣ୍ଟ ଆପଣଙ୍କ ପାଇଁ ଆଜି ଠିକ୍ ରହିବନି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, କିଛି ମହୁ କୌଣସି ବୃକ୍ଷ ମୂଳରେ ଆଜି ଢାଳି ଦିଅନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଚକୋଲେଟ୍ କଲର୍ ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି। କୁମ୍ଭ ରାଶିର ଆଜିର ଦିନ, ଯଦି କୋର୍ଟ କଚେରୀରେ ମାମଲା ଚାଲିଥିଲା ତାକୁ ନେଇ ଆଜି କେବଳ ସେଇ ଦିଗରେ ଅର୍ଥ ବ୍ୟୟ ହେବ। କୌଣସି ମୋବାଇଲ କିମ୍ବା ପର୍ସ ଆଜି ଆପଣ ନିଜର ଦାୟିତ୍ୱରେ ରଖନ୍ତୁ, କାରଣ ଏ ଆଜି ହଜିଯିବାର, ଚୋରି ହେଇଯିବାର ସମ୍ଭାବନା ବହୁତ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଅଟା ଦାନ କରନ୍ତୁ, ଏ ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ କ'ଣ ରହିଛି। ମୀନ ରାଶିର ଆଜିର ଦିନ, ବ୍ୟବସାୟରୁ ଲାଭ ସହିତ ଉପହାର ବି ଆପଣଙ୍କୁ ପ୍ରାପ୍ତି ଅଛି। ନୂଆ ବସ୍ତ୍ରର ଉପହାର ପାଇବେ କିମ୍ବା କୌଣସି ଅର୍ଣ୍ଣାମେଣ୍ଟ ଆଜି ଆପଣଙ୍କୁ କିଏ ଦେଇପାରନ୍ତି। ଯଦି ୱାଇନ୍ ବିଜନେସ୍ କରୁଥିଲେ କେବଳ ସେଇ ଦିଗରେ କିଛିଟା କଷ୍ଟ ମିଳିବ, ଯଦି କେବଳ ୱାଇନ୍ ବିଜନେସ୍ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଆଜି ମଥାରେ ଆପଣ ଟୀକା ଲଗାନ୍ତୁ, କେଶରର ଟୀକା ଲଗାନ୍ତୁ, ଦିନ ଆପଣଙ୍କର ବେଶ ମଙ୍ଗଳମୟ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ଅଛି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।